Good morning, welcome my YouTube channel Kaveri Padhi. ବଣମଲ୍ଲୀର ବାସ୍ନା। ଜୀବନ ପାଇଁ ନିଶ୍ୱାସ ଆଉ ସମ୍ପର୍କ ପାଇଁ ବିଶ୍ୱାସ ହିଁ ଏକାନ୍ତ ଜରୁରୀ। ସମୟ କଥା କହିପାରେ ନାହିଁ ସତ, କିନ୍ତୁ ଠିକ୍ ସମୟରେ ଜଣାଇ ଦିଏ କିଏ ପର ଆଉ କିଏ ଆପଣାର। ଆଜିର ଦିନଟି ଶୁଭମୟ ହଉ, ମଙ୍ଗଳମୟ ହଉ ଆପଣମାନଙ୍କର। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ଓଁ ସାଇରାମ। ଆକ୍ଚୁଆଲି ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଗୋଟେ କବିତାରୁ ହିଁ ଷ୍ଟାର୍ଟ କଲି। ଆପଣମାନେ ମାନେ ଶୁଣିଥିବେ ଯେଉଁ କଥାଟା କହିଲି, ବଣମଲ୍ଲୀର ବାସ୍ନା। ବଣମଲ୍ଲୀର ବାସ୍ନା, ଜୀବନ ପାଇଁ ନିଶ୍ୱାସ ଆଉ ସମ୍ପର୍କ ପାଇଁ ବିଶ୍ୱାସ ହିଁ ଏକାନ୍ତ ଜରୁରୀ। ଠିକ୍ କହିଲି ନା ମୁଁ? ସମୟ କଥା କହିପାରେ ନାହିଁ ସତ, ଠିକ୍ ସମୟରେ କିନ୍ତୁ ଜଣାଇ ଦିଏ କିଏ ପର ଆଉ କିଏ ଆପଣାର। ସେଥିପାଇଁ ମୁଁ କହିଲି, ଗୋଟେ କହିବାର କଥାଟା କାରଣ ହେଉଛି ଏଇଆ ଯେ କାଲି ମୁଁ ଆପଣମାନଙ୍କୁ ଭିଡ଼ିଓ ସେଣ୍ଡ କରିଥିଲି। ଆପଣମାନେ ସମସ୍ତେ ଭାବିଛନ୍ତି ସେ ଛୋଟ ପିଲା। ନାଇଁ, ଆକ୍ଚୁଆଲି ସେ ଛୋଟ ପିଲା ନୁହଁ, 30+ ହେଲାଣି ତାକୁ। ଆପଣମାନେ ତାର ଯେଉଁ ଜାଣିପାରୁଥିବେ, ମାନେ ବୟସ ହେଲେ ଯେମିତି ପିଲାମାନଙ୍କର ସିଚୁଏସନ୍ ଦେଖାଯାଏ, କିନ୍ତୁ ହାଇଟ୍ ଛୋଟ ସେ ପିଲାର। ଯଦି ଛୋଟ ପିଲା ହେଇଥାନ୍ତା, ମୁଁ ଆପଣମାନଙ୍କୁ କେବେ ଦେଖେଇ ନଥାନ୍ତି, ଆପଣମାନଙ୍କୁ କହିନଥାନ୍ତି। କିନ୍ତୁ ଆପଣମାନେ ଯେଉଁ କଥାଟା ଲେଖିଛନ୍ତି ନିୟମ ନାହିଁ, ରାଇଟ୍ କଥା। ଆମର ବି ସେମିତି ଇଣ୍ଡଷ୍ଟ୍ରିରେ କେହି ସେମିତି ରଖୁନାହାନ୍ତି, ଯେଉଁଥିପାଇଁ ନିୟମ ହେଇଯାଇଛି, ସେଥିପାଇଁ କେହି ରଖୁନାହାନ୍ତି। 18+ ପରେ ଅଛି ସମସ୍ତଙ୍କର ବୟସ, 30+ ହେଲାଣି। ଆପଣମାନେ ଯେଉଁ କାଲି କହିଲେ, ସେଠୁ ମୁଁ ଭାବିଲି ନାହିଁ, ଆପଣମାନଙ୍କର କଥାର ଆନ୍ସର୍ ମୁଁ କେମିତି ଦେବି ଆପଣମାନଙ୍କୁ, ଆପଣ ଯେହେତୁ କମେଣ୍ଟରେ ଜଣାଇଛନ୍ତି। ମାନେ ମୋର ଭିଡ଼ିଓ ବନେଇବାର କାଲି କାରଣ ହେଉଛି ସେ ପିଲା ପାଖରେ କେତେ କଳା ଅଛି, ମୁଁ ସେଇଟା ତା ଟ୍ୟାଲେଣ୍ଟଟା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି। ଆପଣମାନେ ତା ଟ୍ୟାଲେଣ୍ଟଟାକୁ ଦେଖନ୍ତୁ। ଆପଣମାନେ ଭାବନ୍ତୁନି ଯେ ତାକୁ କାମ କରିବାକୁ କୁହାହେଉଛି। ନାଇଁ, ସେ ସମସ୍ତଙ୍କ ଆର୍ଟିଷ୍ଟଙ୍କ କୋଳରେ ସେ ବସେ, ସମସ୍ତେ ବହୁତ ଭଲ ପାଆନ୍ତି। ହଁ, ଗରିବ ହେଇପାରେ, କିନ୍ତୁ ସେ ଛୋଟ ପିଲା ନୁହଁ, କୁନି ପିଲା ନୁହଁ ସେ। ଆପଣମାନେ ଭାବୁଥିବେ 12 ବର୍ଷର ପିଲା। ନାଇଁ, 30+ ତାକୁ ହେଇଯାଇଛି। ସେ ଇଣ୍ଡଷ୍ଟ୍ରି ମୁଁ ଆସିବା ପୂର୍ବରୁ ସେ ଥିଲା ଯାତ୍ରା ଇଣ୍ଡଷ୍ଟ୍ରି। ତା ସାଙ୍ଗରେ ମୋର 5 ବର୍ଷ ହେଲା ମିଟ୍ ହେଇଯାଇଛି। ସେ ମୁଁ ଯେଉଁ ଅନୁଷ୍ଠାନରେ ରହିଛି, ସେ ବି ରହିଛି। ତାକୁ ବି ଛୋଟ ଛୋଟ ପାର୍ଟ ବି ମିଳେ, ଏମିତି ନାଚରେ ବି ମିଳେ, କରେ। ତାମାନେ ଆପଣମାନେ ଭାବନ୍ତୁନି ଯେ ଖାଲି ସେ କାମ କରେ, ଏ କାମ ନାହିଁ। ସମସ୍ତମାନଙ୍କ ଆପଣମାନେ ଦେଖିଥିବେ କେତେ ବଡ଼ ବଡ଼ ଷ୍ଟାରମାନଙ୍କ କୋଳରେ ସେ ବସେ, ସମସ୍ତେ ଭଲ ପାଆନ୍ତି ତାକୁ, କାହିଁକିନା ତା ପାଖରେ ସେ ଟ୍ୟାଲେଣ୍ଟଟା ଅଛି। ମୁଁ ସେ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଆପଣମାନଙ୍କ ସାଙ୍ଗରେ ଦେଖେଇବା ପାଇଁ ଯେ ଦେଖନ୍ତୁ, ମାନେ ଯାହା ହେଲେ ବି ଯେ କୁହନ୍ତିନି, କ'ଣ କହିବି, ଯେଉଁ ରାସ୍ତା କଡ଼ରେ ଯେଉଁମାନେ ବି ବସନ୍ତି, ସେମାନଙ୍କ ପାଖରେ କିଛି ଟ୍ୟାଲେଣ୍ଟ ଥାଏ। ଆମେ ଭାବିବା ହେ ସେ ରାସ୍ତା କଡ଼ରେ ବସିଛି, ଭିକ ମାଗିକି ଖାଉଛି। ନା, ସେମାନଙ୍କ ପାଖରେ କିଛି ବି ଟ୍ୟାଲେଣ୍ଟ ଅଛି। ମୁଁ ତାର ଟ୍ୟାଲେଣ୍ଟ ଆପଣମାନଙ୍କୁ ଦେଖାଉଥିଲି। ମାନେ କେଉଁ ଆର୍ଟିଷ୍ଟମାନଙ୍କର ଗୀତ ନାହିଁ କି କେଉଁ ଆର୍ଟିଷ୍ଟମାନଙ୍କର ଭଏସ୍ କପି କି କେଉଁ ଆର୍ଟିଷ୍ଟମାନଙ୍କର ଚାଲିବା, ତାକୁ ସବୁ ମାଲୁମ, ସେ ସବୁ ଦେଖାଏ। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ସେ ଯେଉଁଟା ଚାହୁଁଛି ସେଇଟା ସେ ଆଗକୁ ଯାଇପାରିବ। ତା ପାଇଁ ବି ସିନ୍ ଲେଖାଯାଏ, ଗୋଟେ ଗୋଟେ ସିନ୍, ଛୋଟ ଛୋଟ ସିନ୍ ସେ ବାହାରେ। ଆପଣମାନେ ଦେଖିବେ, ତାର ସୁଟିଂ ବି ହେଇଛି, କେଉଁ ନାଟକରେ ବାହାରିଲେ ପ୍ରାୟ ସେ ସବୁଯାକ ସିନ୍ରେ ସେ ବାହାରେ। ମୋର ଗୋଟେ ମୋ ସାଙ୍ଗରେ ଗୋଟେ ସିନ୍ରେ ସେ ବାହାରିଥିଲା, ମାନେ ମୋର ବର ହେଇକି ଆସୁଛି କମେଡ଼ିରେ, ଲୋକ ଦେଖିଲେ ତାକୁ ହସିବେ, କମେଡ଼ି ଟ୍ରାକ୍ରେ ତାକୁ ଗୋଟେ ଗେଟଅପ୍ ଦିଆ ହେଇକି ଆସିଥିଲା। ଆପଣମାନେ ଦେଖିବେ, ତାକୁ ସମସ୍ତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆପଣମାନେ ଭାବନ୍ତୁନି ଯେ ଛୋଟ ପିଲା ବୋଲି। ମୁଁ ଛୋଟ ପିଲା ସେ ନୁହଁ, 30+ ତାକୁ ହେଇଯାଇଛି। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଉ କାଲି ଯେତେବେଳେ ମୁଁ ମେସେଜ୍ ଦେଖିଲି, ଆପଣମାନେ ଲେଖିଲେ, ଆଉ ମୁଁ ଆପଣମାନଙ୍କୁ ତା ଟ୍ୟାଲେଣ୍ଟ ଦେଖିବା ପାଇଁ ଆପଣମାନଙ୍କୁ କହିଥିଲି। ଆପଣମାନେ ତା ଟ୍ୟାଲେଣ୍ଟ ଦେଖନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ। ମାନେ ସେ ତା ଭିତରେ କେତେ କଳା ଅଛି, ଭଗବାନ କରନ୍ତୁ ସେ ଯେଉଁଟା ଚାହୁଁଛି ଭଗବାନ ତାକୁ କରେଇ ଦିଅନ୍ତୁ। ଗଡ଼୍ ବ୍ଲେସ୍ you. ସେ ପୁରା ବହୁତ ବଢ଼ିଆ ଆଗକୁ ଯାଉ। ମୁଁ ତାକୁ ସବୁବେଳେ ହିଁ ବହୁତ ଭଲ ପାଏ ସେ ପିଲାଟାକୁ, ତାର ଖାଇଲା କତରୁ, ପିନ୍ଧିବା କତରୁ ସବୁ। ଆଉ କାଲି ସେ ଯେଉଁ ଗେଟଅପ୍ର ଥିଲା, ସେ ଗାଧେଇବାକୁ ଯାଉଥିଲା। ଆଉ ସେ ଯେଉଁ ଦେଖିଥିବେ, ଆପଣମାନେ ଦେଖିଥିବେ, ସେ କୋଳରେ ବସିଥିଲା, କାହା କୋଳରେ, କେଉଁ ଆର୍ଟିଷ୍ଟ କୋଳରେ ବସିଥିଲା, କେତେ ବଡ଼ ଆର୍ଟିଷ୍ଟ ଷ୍ଟାର କୋଳରେ ବସିଥିଲା, ଆପଣମାନେ ଦେଖିଥିବେ। ସେ ଗୀତ ଗାଉଥିଲା। ମୁଁ ସେଠି ଯାଇ ତା ପାଖରେ କହିଲି, ଆଚ୍ଛା, ତୁ ଗୀତ ଗାଉଛୁ ମାନେ ତୋ ଗୀତଟା ମୋ ଫ୍ରେଣ୍ଡମାନଙ୍କ ପାଖରେ ପହଞ୍ଚିବା ଦରକାର, ତୁ କେମିତି ଗାଇପାରୁଛୁ? ବାସ୍, ଆପଣମାନଙ୍କୁ ମୁଁ କହିଦେଲି।
ଆପଣମାନେ ତାକୁ ଆଶୀର୍ବାଦ କରିବେ, ଠାକୁରଙ୍କୁ ଡାକିବେ, ସେ ଯେମିତି ଆଗକୁ ଯାଉ। ଆଉ କ'ଣ କହିବି ଆପଣମାନେ କୁହନ୍ତୁ। ମୋର ତ ଆଜି ଶୁକ୍ରବାର, ଆପଣମାନେ ଭଲ ଭାବେ ଜାଣିଥିବେ। ବାସ୍, ମୁଁ ଏଇଆ କହିବି, ଆଉ କିଛି କହିବିନି ଆପଣମାନଙ୍କୁ। ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି। ବାସ୍, କାହା କାହା ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଟ୍ୟାଲେଣ୍ଟ ଅଛି ଦେଖିବା ପାଇଁ ତ ଆମେ ମୋବାଇଲ ମାଧ୍ୟମରେ କି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ପାରିବା କି ଏଇ ପିଲା ପାଖରେ, ଏଇ ଲୋକ ପାଖରେ ଏଇ ଟ୍ୟାଲେଣ୍ଟଟା ଅଛି, ଏଇ ଝିଅ ପାଖରେ ଏଇ ଟ୍ୟାଲେଣ୍ଟଟା ଅଛି। ସେମାନେ ଆଗକୁ ଯିବେ, କାହିଁକିନା ସେମାନେ ଭବିଷ୍ୟତରେ ଆମେ ଯେତେବେଳେ ସବୁ ବୁଢ଼ାବୁଢ଼ୀ ହେଇଯିବୁ, ସେମାନେ ସବୁ ନ୍ୟୁ ନ୍ୟୁ କଳାକାର ବାହାରିବେ। ରାଇଟ୍ ନା? ରାଇଟ୍। ବାସ୍, ବେଶୀ ଗପିବିନି ଆପଣମାନଙ୍କ ସହିତ। ମୋର କ୍ଲାସ୍ ଟାଇମ୍ ହେଇଗଲାଣି। ମୁଁ ବସିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ସ୍କ୍ରିପ୍ଟ ରେଡ଼ି କଲିଣି, ପାଣି ବୋଟଲ ରେଡ଼ି କଲିଣି, ବ୍ୟାଗ୍ ରେଡ଼ି କଲିଣି, ଯିବା ପାଇଁ ପ୍ରିପେୟାର ହେଇଗଲାଣି ମୁଁ ଯିବା ପାଇଁ ସକାଳ ସକାଳରେ। ଆଜି ଶୁକ୍ରବାର, ଖଟା ନାହିଁ କି ଆମିଷ ନାହିଁ, ପିଆଜ ରସୁଣ ନାହିଁ, ଆଉ ମୋର ପୁରା ପିଓର ସାଧା ସନ୍ତୋଷୀ ମା ବ୍ରତ। ସନ୍ତୋଷୀ ମା ଆପଣମାନେ ଭଲ ଭାବେ ଜାଣିଥିବେ। ଆଉ ଚାଲନ୍ତୁ ଯିବା, ଫଟାଫଟ କାମ ସାରିଦେବା, ପାଟ ଘୋଷିଦେବା, ଆଉ ଦେଖିବା ଆପଣମାନଙ୍କ ସହିତ ପୁଣି କେବେ ଦେଖା ହେଉଛି, କେମିତି କ'ଣ ହେଉଛି। ଓକେ, ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଟିନ୍ ଟିନ୍ ମାନେ ଦବାଇ ଦିଅନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ମୋ କହିବା ଶୈଳୀ ଯଦି ଆପଣମାନଙ୍କୁ ଠିକ୍ ଲାଗୁଥିବ ତ। ବାସ୍, ଏତିକି କହିବି, ଆଉ କିଛି କହିବିନି। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଥିବେ। କେବଳ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ହାତ ମୋ ମଥା ଉପରେ ସେମିତି ଥାଉ। ମୁଁ ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମନ ଦୁଃଖ କେହି କରନ୍ତୁନି, ଟେନସନ୍ ବି କେହି ନିଅନ୍ତୁନି। ଏଇ ତ ଜୀବନ, ଏଇ ତ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା, ହସ ଖୁସିରେ ବଞ୍ଚିବା, ରାଗିବାନି କି କାହା ସାଙ୍ଗରେ ହିଂସା ବି କରିବାନି। ବାସ୍, କାହାକୁ ଆମେ ତ କିଛି ମାନେ କାହାକୁ ତ ଆମେ କିଛି ଦେଇପାରିବାନି, ବଟ୍ ତାକୁ କନ୍ଦେଇ ତ ପାରିବାନି, ତାକୁ କାହାକୁ ଆମେ କନ୍ଦେଇବାନି, ହସେଇ ତ ପାରିବା। ସମସ୍ତଙ୍କ ମନରେ ହସ ଫୁଟିବା ପାଇଁ ଚେଷ୍ଟା କରିବା। ଏମିତି କଥା କିଛି କୁହନ୍ତୁନି କି ଏମିତି କିଛି ମାନେ ଲେଖନ୍ତୁନି କି ମୋ ମନରେ କ'ଣ, କାହାକୁ ବି କୁହନ୍ତୁନି କି ଯାହା ମନରେ କଷ୍ଟ ହେବ। ବାସ୍, ଯଦି ଭଲ ଲାଗୁଥାଏ ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ଯେ ଦିଦି ଠିକ୍ କଥା କହିଛନ୍ତି କି ଭାବି ଠିକ୍ କଥା କହିଛନ୍ତି, ରାଇଟ୍ କଥା କହିଛନ୍ତି। ଆଉ ଯେଉଁ ଭାଇନା ବି ଲେଖିଥିଲେ ସେ ବି ମୋତେ କମେଣ୍ଟରେ ଜଣେଇବେ। ଓକେ, ଚାଲନ୍ତୁ ଯିବା, ରିହର୍ସାଲ୍ ଟାଇମ୍ ହେଇଗଲାଣି। Tata, love you, love you all.